ନମସ୍କାର, ଏସ୍ ଏସ୍ ଷ୍ଟଡ଼ିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପାଠାଗାର ଉପରେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ପାଠାଗାରକୁ ଇଂରାଜୀରେ ଲାଇବ୍ରେରୀ କୁହାଯାଏ। ପାଠାଗାର ଗୋଟିଏ ଗୃହ ମଧ୍ୟରେ ଅବସ୍ଥିତ ଥାଏ। ଏହି ଗୃହରେ ବହି ସବୁ ରଖିବା ପାଇଁ ଆଲମାରିମାନ ରହିଥାଏ। ଏହି ଆଲମାରିମାନଙ୍କରେ ବହି ସବୁ ସୁସଜ୍ଜିତ ଭାବରେ ରହିଥାଏ। ବର୍ଣ୍ଣନା। ବିଭିନ୍ନ ପ୍ରକାରର ପାଠାଗାର ରହିଥାଏ, ଯଥା ବିଦ୍ୟାଳୟ ପାଠାଗାର, ମହାବିଦ୍ୟାଳୟ ପାଠାଗାର, ବିଶ୍ୱବିଦ୍ୟାଳୟ ପାଠାଗାର, ପଲ୍ଲୀ ପାଠାଗାର ଓ ସର୍ବସାଧାରଣ ପାଠାଗାର। ଅନେକ ବ୍ୟକ୍ତିଙ୍କର ନିଜ ନିଜର ବ୍ୟକ୍ତିଗତ ପାଠାଗାରମାନ ରହିଛି। କଚେରୀରେ ଓକିଲମାନଙ୍କ ପାଇଁ ପାଠାଗାର ଅଛି। ଇଂରାଜୀରେ ଏହାକୁ ବାର୍ ଲାଇବ୍ରେରୀ ବୋଲି କୁହାଯାଏ। ଏହାଛଡ଼ା ରାଜଧାନୀମାନଙ୍କରେ ଜାତୀୟ ପାଠାଗାରମାନ ରହିଛି। କେବଳ ନାରୀମାନଙ୍କ ବ୍ୟବହାର ପାଇଁ ନାରୀ ପାଠାଗାର ଓ ବାଳିକା ପାଠାଗାର ପ୍ରତିଷ୍ଠା କରାଯାଇପାରେ। ବହି ସବୁ ହେଉଛି ଜ୍ଞାନର ଭଣ୍ଡାର। ଜ୍ଞାନ ଲାଭ କରିବାକୁ ହେଲେ ପୁସ୍ତକ ପାଠ ଆବଶ୍ୟକ। କିନ୍ତୁ ସବୁବେଳେ ବହି କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ପାଠାଗାରଟିଏ ଥିଲେ ସେଠାରୁ ସମସ୍ତେ ବହି ନେଇ ପଢ଼ିପାରିବେ। ସେଥିପାଇଁ ପାଠାଗାରରେ ସବୁ ପ୍ରକାରର ବହି ଥିଲେ ସମସ୍ତେ ଉପକୃତ ହୋଇପାରିବେ। ଶେଷ କଥା, ପାଠାଗାର ଗୋଟିଏ ଅତି ଉପାଦେୟ ଅନୁଷ୍ଠାନ। ପାଠାଗାରର ପ୍ରତିଷ୍ଠା ଓ ଏହାର ଉନ୍ନତି ପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ। ପାଠାଗାରର ନିୟମ ଓ ଶୃଙ୍ଖଳା ପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ। ଠିକ୍ ସମୟରେ ବହି ଫେରାଇବା ଏକ ବଡ଼ କର୍ତ୍ତବ୍ୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।